ଶ୍ରୀମତୀ ପ୍ରଭାତୀ ପରିଡ଼ା ସିଏ କହୁଛନ୍ତି, ମୁଁ ହଉଛି ପୁରୀ ଜିଲ୍ଲାର ମୁଖ୍ୟ। ସିଏ ପୁରୀ ଜିଲ୍ଲାରୁ ଆସିଛନ୍ତି, ନିମାପଡ଼ା ହଉଛି ପୁରୀ ଜିଲ୍ଲାରେ। ତେଣୁ ପୁରୀ ଜିଲ୍ଲାର ଜଣେ ଉପମୁଖ୍ୟମନ୍ତ୍ରୀ ସିଏ ଯଦି ଏଭଳି ଆଚରଣ କରିବେ, ତାହେଲେ ସିଏ କାହାକୁ ଶିକ୍ଷା ଦଉଛନ୍ତି, କଣ ଦଉଛନ୍ତି? ଆଉ ସେଠି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଆଖିର ମିଳନ ହୁଏ, ସେଠି କାହା ମିଳନ ହେଲା ତ ଆମେ କହିପାରିବୁନି। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମଟି ତାଙ୍କର ହେଲା, ସିଏ ଦିନା କେତେ କହିଲେ ଯେ ଆମେ ଲକ୍ଷ୍ମୀ ପୁରାଣକୁ ବଦଳେଇବୁ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ବଦଳେଇବାକୁ ସିଏ ଆଗଭର ହଉଛନ୍ତି। ସବୁ ଜିନିଷକୁ ପରିମାର୍ଜିତ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆମର ଅନୁରୋଧ ସିଏ ନିଜେ ଆଗ ମାର୍ଜିତ ହୁଅନ୍ତୁ, ତାପରେ ଅନ୍ୟ ଯୋଉ ସବୁ ଜିନିଷକୁ ପରିମାର୍ଜିତ କରିବାକୁ ସିଏ ଚେଷ୍ଟା କରୁଛନ୍ତି ସେଟାକୁ କରିବେ। କାହିଁକି ନା ଏଠି ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ଯୋଉ ଆଖିର ମିଳନ, ସେ ମିଳନର ଗୋଟେ ବିଶେଷ ମହତ୍ଵ ରହିଛି। ଆଉ ସେ ମହତ୍ଵକୁ ସିଏ ଜଳାଞ୍ଜଳି ଦେଇକି ସିଏ ଆଗରେ ଠିଆ ହେଇକିରି ଯୋଉପରି ଭାବରେ ବିଶୃଙ୍ଖଳିତ ଆଚରଣ କଲେ, ସେ ଆଚରଣ ପାଇଁ ସିଏ କ୍ଷମା ମାଗନ୍ତୁ ଆଉ ତାଙ୍କ ମନ୍ତ୍ରିତ୍ୱ ପଦରୁ ଇସ୍ତଫା ଦିଅନ୍ତୁ। ମନମୋହନ ସାମଲ ମଧ୍ୟ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।